ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ଆମ ପ୍ରଗତି ବିଷୟଟି। ପୂର୍ବରୁ ମଧ୍ୟ ଆମେ ବିଷୟରୁ ପଢ଼ିଛୁ। ତ ଆଜି ଆମେ ବିଷୟର ମଦ୍ୟପାନ କରିବା ଦ୍ୱାରା କିପରି ଅସୁବିଧା ହୁଏ ବା ମଦ୍ୟପାନ କରି ଯାନବାହନ ଚଲାଇଲେ କିପରି ଦୁର୍ଘଟଣା ଘଟେ, ସେ ସମ୍ପର୍କରେ ଆଲୋଚନା କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ବିଷୟଟିକୁ ପଢ଼ିବା। ରାସ୍ତାରେ ଦୁଇ ଚକିଆ ଯାନ ଚଲାଉଥିବା ସମୟରେ ହେଲମେଟ୍ ଓ ଚାରି ଚକିଆ ଯାନ ଚଲାଉଥିବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଆବଶ୍ୟକ। ତେଣୁ ଏଇଟା ତୁମେ ଯେମିତି ଜାଣିଛ, ଦୁଇ ଚକିଆ ଯାନ ବାଇକ୍ ଆମେ ଚଲାଉଛୁ, ତା ପାଇଁ ହେଲମେଟ୍ ନିହାତି ଦରକାର ଏବଂ ଚାରି ଚକିଆ ଯାନ ଆମେ ଯଦି କାର୍ ଚଲାଉଛୁ, ତାହେଲେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଦରକାର। ଏହା ଯାନ ଚଳାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ନିରାପଦ ଅଟେ। କୌଣସି ଦୁର୍ଘଟଣା ସମୟରେ ଏହା ବ୍ୟକ୍ତିବିଶେଷଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ। ତେଣୁ ଏଇ ଯେଉଁ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ଆମେ କାହିଁ ପିନ୍ଧୁଛୁ ନା, ଆମକୁ କୌଣସି ଯଦି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ସମୟରେ ଏଇ ସିଟ୍ ବେଲ୍ଟ ହେଉ କିମ୍ବା ହେଲମେଟ୍ ହେଉ, ଆମକୁ ସେ ରକ୍ଷା କରିଥାଏ। ମଦ୍ୟପାନ କରି ଗାଡ଼ି ଚଳାଇବା ମୋଟର ଯାନ ନିୟମ ବିରୁଦ୍ଧ ଅଟେ। ତେଣୁ ଯଦି ମଦ୍ୟପାନ କରିକି ଗାଡ଼ି ଚଲାଇବ, ସେଇଟା ହେଉଛି ମୋଟର ଯାନର ନିୟମର ବିରୁଦ୍ଧ। ତେଣୁ ମୋଟର ଯାନ ଚଲାଇଲା ବେଳେ ମଦ୍ୟପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଧିକ ସଡ଼କ ଦୁର୍ଘଟଣା ହେବା ସହିତ ବହୁତ ଜନଜୀବନ ର ହାନି ସବୁ ଘଟିଥାଏ, ଜୀବନ ହାନି ସବୁ ଘଟିଥାଏ। ମଦ ଚାଳକଙ୍କର ଦୁଃସାହସ ବଢ଼ିଥାଏ, ମାତ୍ର ଗାଡ଼ି ଚଳାଇବାରେ ଦକ୍ଷତାକୁ କମେଇଥାଏ। ତେଣୁ ମଦ୍ୟପାନ କରି ଯଦି ଗାଡ଼ି ଚଲାଇବ, ତା'ର କ'ଣ ହେବ? ଦୁଃସାହସ ବଢ଼ିଯାଏ। ମନ ଇଚ୍ଛା ଗାଡ଼ି ଚଲାଇବ, ଯେତିକି ସ୍ପିଡ଼ ଇଚ୍ଛା ତାଠୁ ଅଧିକ ସ୍ପିଡ଼ରେ ସେ ଚଲାଇବ, କିନ୍ତୁ ଗାଡ଼ି କିପରି ଚଲାଇବା କଥା ତା'ର ଦକ୍ଷତାକୁ ସେ କ'ଣ କରେ? ହରେଇ ବସେ। ତେଣୁକରି ମଦ ପିଇ ଯଦି ଗାଡ଼ି ଚଲାଇବ, ତାହେଲେ ନିଶ୍ଚୟ ଦୁର୍ଘଟଣା ଘଟିବ। ତେଣୁ ଏଇପଟେ ଦେଖ, ଏଠି ଯେମିତି ମଦ୍ୟପାନ କରି ଗାଡ଼ି ଚଲାଉଛି, ଏହାଦ୍ୱାରା କ'ଣ ହେବ? ତା'ର ତ ମୃତ୍ୟୁ ହେବ, ତା ସହିତ ଅନ୍ୟମାନଙ୍କ ମଧ୍ୟ ମୃତ୍ୟୁ ହେବ ବା ବିଭିନ୍ନ ଦୁର୍ଘଟଣା ଘଟିପାରେ। ଯଦି ମଦ୍ୟପାନ କରିବ, ଏହା ଧୀରେ ଧୀରେ ମସ୍ତିଷ୍କକୁ ବିଚଳିତ କରିବା ସହ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ବିଶୃଙ୍ଖଳିତ କରାଇଥାଏ। ତେଣୁ କେଉଁ ଅଙ୍ଗ ପ୍ରତ୍ୟଙ୍ଗ କ'ଣ କାର୍ଯ୍ୟ କିଛି ଜାଣିପାରେ ନାହିଁ ଏବଂ ସେମାନେ ପୁରା ବିଶୃଙ୍ଖଳିତ ହୋଇଯାଆନ୍ତି ଯଦି ମଦ୍ୟପାନ କରିବ। ତେଣୁ ମଦ୍ୟପ ଚାଳକ ଗାଡ଼ିର ଗତି ଏବଂ ବେଗକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୁଏ, ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ତେଣୁ ଯଦି ତାର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ କାର୍ଯ୍ୟ ନ କରିବ, ବିଶୃଙ୍ଖଳିତ ହୁଏ, ତାହେଲେ କ'ଣ ହୁଏ ନା, ସିଏ ଗାଡ଼ିର ଗତି କେତେ ରହିବା ଦରକାର କି କେତେ କମ୍ କରିବା ଦରକାର, କେତେ ବଢ଼ିବା ଦରକାର, ତାକୁ ସେ ନିୟନ୍ତ୍ରଣ ଠିକ୍ ଭାବରେ କରିପାରେ ନାହିଁ। ତେଣୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ବ୍ରିଥାଲାଇଜର ଦ୍ୱାରା ଧରାଯାଇ ମୋଟରଯାନ ନିୟମ ଅନୁଯାୟୀ ଜୋରିମାନା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଏ। ତେଣୁ ଇଏ ଗୋଟେ ଦେଖ ବ୍ରିଥାଲାଇଜର ମେସିନ୍। ଏହି ମେସିନ୍ ସାହାଯ୍ୟରେ କ'ଣ କରାଯାଏ ବା ଏହି ଯନ୍ତ୍ର ସାହାଯ୍ୟରେ କ'ଣ କରାଯାଏ ନା, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଧରାଯାଏ ଏବଂ ଯଦି ଧରା ପଡ଼ିଲେ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଏ। ବ୍ରିଥାଲାଇଜର ଏକ ବୈଦ୍ୟୁତିକ ଯନ୍ତ୍ର, ଯାହା ସାହାଯ୍ୟରେ କୌଣସି ଏକ ବ୍ୟକ୍ତି ମଦ୍ୟ ପିଇଛି କି ନାହିଁ ତାହାର ନିଶ୍ୱାସ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ଜଣାପଡ଼େ। ତେଣୁ ଏଠି ଦେଖ, ଯେମିତି ପୋଲିସ ଗୋଟେ ଜଣଙ୍କୁ ପରୀକ୍ଷା କରୁଛି ମଦ୍ୟପାନ କରିଛି କି ନାହିଁ, ସିଏ ଏ ବ୍ରିଥାଲାଇଜର ମେସିନ୍ଟିକୁ ତା ପାଟିରେ ଭର୍ତ୍ତି କରାଯିବ ଏବଂ ସେଥିରେ ସେ ନିଶ୍ୱାସ ପ୍ରଶ୍ୱାସ ନେବ, ପବନ ଛାଡ଼ିବ, ପବନ ନେବ, ଯେଉଁଦ୍ୱାରା କି ସେ ମେସିନ୍ ଜଣାଇଦେବ ସେ ମଦ୍ୟପାନ କରିଛି କି ନାହିଁ। ଦୁଇ ଚକିଆ ଗାଡ଼ି ଚଲାଉଥିବା ବ୍ୟକ୍ତି ଏବଂ ତା ପଛରେ ବସିଥିବା ବ୍ୟକ୍ତି ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ତେଣୁ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଯିଏ ଚଲାଉଛି ସିଏ ବି ହେଲମେଟ୍ ପିନ୍ଧିବ ଏବଂ ଯିଏ ବସୁଛି ତା ପଛରେ, ବାଇକ୍ ପଛରେ, ସିଏ ବି ହେଲମେଟ୍ ପିନ୍ଧିବ। ନଚେତ୍ ମୋଟର ଯାନ ଆକ୍ଟ 177 ଅନୁଯାୟୀ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦିଆଯାଇ ପାରିବ ବା ସରି, 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ, ଯେଉଁଟାକି ବର୍ତ୍ତମାନ ବଢ଼ିଗଲାଣି ଜୋରିମାନା, କିନ୍ତୁ ପୂର୍ବରୁ ଏଇଟା ଆମର 177 ଅନୁଯାୟୀ, ଆକ୍ଟ ଅନୁଯାୟୀ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଥିଲା। ମୋଟର ଗାଡ଼ି ଚଲାଉଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିବା ଆବଶ୍ୟକ। ଯଦି ସେ ବି ସିଟ୍ ବେଲ୍ଟ ନ ପିନ୍ଧିବ, ସେମିତି ତାକୁ ସେଇ ମୋଟର ଆକ୍ଟ 177 ଅନୁଯାୟୀ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାର ନିୟମ ଅଛି। ଏହି ଅପରାଧ ପୁଣି ଥରେ କଲେ 300 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରେ। ତେଣୁ ଯଦି ବାରମ୍ବାର ଏମିତି ଅପରାଧ କରିବ, ତାର ଯେଉଁ ଜୋରିମାନା ପରିମାଣ ମଧ୍ୟ ବଢ଼ିବାକୁ ଲାଗିବ। ତେଣୁ ଯଦି ଆମେ ମଟର ଯାନ ଚଲାଉଛୁ, ଦୁଇ ଚକିଆ ଚଲାଇଲେ ହେଲମେଟ୍ ପିନ୍ଧିବା, ଉଭୟ ଆଗରେ ଆଉ ପଛରେ ଯିଏ ବସିଛି। ତା ସହିତ ଯଦି ଆମେ ଚାରି ଚକିଆରେ ଯିବା, ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବା। ତାପରେ ଏଠି ତୁମ ପାଇଁ ଗୋଟେ କାର୍ଯ୍ୟ ସେମିତି ଦେଲା। ଏଠି ତୁମେ ଏଇ ଯେଉଁ ମାନଚିତ୍ର ଦେଖୁଛ, ଏ ମାନଚିତ୍ରକୁ ଦେଖିକି ତୁମେ ଏଠି କ'ଣ କରିବ ନା ଏଇ ସାରଣୀ ଗୁଡ଼ିକ ପୂରଣ କରିବ। ଏଠି କୁହାହେଇଛି, ମାନଚିତ୍ରକୁ ଦେଖି ରାଜ୍ୟ ରାଜପଥ ଯୋଗ କରୁଥିବା ସହର ଗୁଡ଼ିକ ନାମ ଲେଖିବ। ମାନଚିତ୍ରକୁ ଦେଖି କେଉଁ କେଉଁ ସହର ଲେଖିବ। ତାପରେ ଏଠି ଓଡ଼ିଶାରେ ଜାତୀୟ ରାଜପଥ କେଉଁଠି କେଉଁଠି ଯାଇଛି, ତାକୁ ସେମିତି ଭାରତର ଏଇ ଓଡ଼ିଶା ମାନଚିତ୍ରକୁ ଦେଖିବ ଏବଂ ଏଠୁ ଲେଖିବ। ସେମିତି ଏଠି ଦିଆଯାଇଥିବା ମାନଚିତ୍ରକୁ ଦେଖି ଜାତୀୟ ରାଜପଥ ଯୋଗ କରୁଥିବା ପାଞ୍ଚଟି ସହରର ନାମ ମଧ୍ୟ ତୁମେ ଲେଖିବ। ତ ଏହିପରି ଭାବରେ ଏ କାର୍ଯ୍ୟପତ୍ର ତୁମେ କରିବ। ତା ସହିତ ଯେଉଁ ଆମେ ପୂର୍ବରୁ ପଢ଼ିଛୁ କଚା ସଡ଼କ ଏବଂ ପକ୍କା ସଡ଼କ, କଚା ସଡ଼କ, ପକ୍କା ସଡ଼କ, କଚା ସଡ଼କ କାହା କୁହାଯାଏ, ପକ୍କା ସଡ଼କ କାହା କୁହାଯାଏ, କଚା ସଡ଼କର ଉଦାହରଣ, ପକ୍କା ସଡ଼କର ଉଦାହରଣ, କଚା ସଡ଼କର କାର୍ଯ୍ୟ କେମିତି ହୁଏ, ପକ୍କା ସଡ଼କର କାର୍ଯ୍ୟ କେମିତି ହୁଏ, ଏସବୁ ତୁମେ ସେମିତି ଏଠି ପାର୍ଥକ୍ୟ ଦର୍ଶାଇବ। ତ ଏହିପରି ଭାବରେ ତୁମେ କଚା ସଡ଼କ ଏବଂ ପକ୍କା ସଡ଼କ ମଧ୍ୟ ଦର୍ଶାଇ ପାରିବ। ତେଣୁ ମୁଁ ଆଶା କରୁଛି, ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଥିବ ଏବଂ ବୁଝିପାରିଥିବ। ବାରମ୍ବାର ଭିଡ଼ିଓଟିକୁ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଏ ବିଷୟରେ ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।